ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। 2:15। Hi friends, welcome to my channel. ଜୟ ଜଗନ୍ନାଥ। ଲାଗିଲା ଡୋରି, ଚାଲିଲୁ ପୁରୀ। କାଳିଆ ବର୍ତ୍ତମାନ ଆମେ ଅଛି ଆମର ଗୁଣ୍ଡିଚା ମନ୍ଦିରରେ। ବୋର ମୋର ଚାଲୁ ଯିବୁ, ଦର୍ଶନ କରିକି ଆସିଲା ଆସୁ କେତେ ଲେଟ୍ ହଉ ଜଣା ନାହିଁ। ଚାଲନ୍ତୁ, ମାଡ଼ି ଚାଲିବା ଜଗା ଦର୍ଶନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି କଥାବାର୍ତ୍ତା ହେଉ ହେଉ ପୁରୀ ଯିବା ପାଇଁ ଇଚ୍ଛା ହେଲା। ଲାଗିଲା ଡୋରି, ଚାଲିଲୁ ପୁରୀ ଜଗା ଦର୍ଶନ ପାଇଁ। 7ଟାରେ ବାହାରିଲୁ ଫ୍ୟାମିଲି ସହ। କାରରେ ମଜାମସ୍ତି କରୁ କରୁ ପହଞ୍ଚିଗଲୁ କେତେବେଳେ ଜଗା ପାଖରେ। ସେଠି ପହଞ୍ଚିଲା ବେଳକୁ 10ଟା ହୋଇଥାଏ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। ବର୍ତ୍ତମାନ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ପଛପଟେ। ଯାଉଛୁ, ଜଗାର ଦର୍ଶନ କରିବୁ, ରଥ ଦେଖିବା। ଚାଲନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ, ଦେଖିବା ଯାଇକି। ଆମର ସବୁ ଫ୍ୟାମିଲି ଆସିଥିଲୁ, ବୋଉ ହଙ୍କା ସବୁ ପଳେଇଲେଣି, ଭାଇ ବି ପଳେଇଲାଣି, ଆମେ ଦୁଇ ଭାଇ ଅଛୁ। ଇଏ ମୋ ସାନ ଭାଇ ହେବ। ଚାଲନ୍ତୁ ଯିବା, ଏନ୍ଜୟ କରିବା, ରଥ ହଙ୍କା ସବୁ ଦେଖିବା। ଜୟ ଜଗନ୍ନାଥ। ଗୁଣ୍ଡିଚା ମନ୍ଦିର ପଛପଟେ ଆମେ ଅଛୁ, ଫ୍ରଣ୍ଟକୁ ଯାଉଛୁ ଆମେ। ସେଦିନ ହେରା ପଞ୍ଚମୀ ଥାଏ। ଜଗନ୍ନାଥ ଦର୍ଶନ ପାଇଁ ରାତି ସାରା ପହଡ଼ ଖୋଲା ଥାଏ। ପ୍ରଥମେ ଜଗାର ଦର୍ଶନ ସାରିଲୁ, ଅଭଡ଼ା ଖାଇଲୁ, ତାପରେ ପହଞ୍ଚିଲୁ ରଥ ପାଖରେ। ଏପଟେ ଗଲେ ପୁରା ଭଲସେ ଦେଖିପାରିବେ। ଫ୍ରଣ୍ଟ ପଟୁ ଆସିଲେ ଲୋକ ପୁରା ଜାମ୍ ରହୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥ ଥୁଆ ହେଇଛି। ଜୟ ଜଗନ୍ନାଥ। ଶ୍ରୀ ବଳଭଦ୍ର କି ଜୟ, ମା ସୁଭଦ୍ରା କି ଜୟ, ଜୟ ଜଗନ୍ନାଥ। ପୋଲିସ ଫୋର୍ସ ସବୁ ଠିଆ ହେଇଛନ୍ତି ସେଫ୍ଟି ପାଇଁ।
ବର୍ତ୍ତମାନ ପାଇଁ ବର୍ଷା ହେଉଛି, ଲୋକମାନେ ସବୁ ଆସୁ, ଲୋକମାନେ ବି ଦୌଡ଼ିକି ଆସିଲେଣି, ବର୍ଷା ହେଉଛି। ଆମ ମକୁ ଏଠି ଠିଆ ହେଇଛି। ଲୋକମାନେ ସବୁ ଦୌଡ଼ୁଛନ୍ତି, ବର୍ଷା ହେଲା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ତିନି ରଥ ଗୁଣ୍ଡିଚା ମାରା ମନ୍ଦିର ସାମ୍ନାରେ ଥୁଆ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଏହି ପର୍ବ ଆଷାଢ଼ ମାସରେ ପଡ଼ିଥାଏ। ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ହୋଇଥାଏ।
ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନି ରଥରେ ବସି ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି। ଏହି ରଥଯାତ୍ରା ବିଭିନ୍ନ ଦେଶରେ ପାଳନ କରାଯାଏ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ। ରଥଯାତ୍ରା ପୂର୍ବଦିନ ତିନି ରଥ ସିଂହଦ୍ୱାର ସମ୍ମୁଖରେ ଠିଆ ହୁଅନ୍ତି। ରଥଯାତ୍ରା ଦିନ ଫାଷ୍ଟ ସୁଦର୍ଶନ, ତାପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ପହଣ୍ଡି ହୋଇ ଚତୁର୍ଦ୍ଧା ମୂର୍ତ୍ତି ରଥରେ ବିରାଜମାନ କରନ୍ତି। ଏହାପରେ ଗଜପତି ମହାରାଜ ଛେରା ପହଁରା କରନ୍ତି। ତାପରେ ଘୋଡ଼ା ଦଉଡ଼ି ବନ୍ଧାଯାଏ। ଲକ୍ଷ ଲକ୍ଷ ଲୋକ ଦଉଡ଼ି ଧରି ଆନନ୍ଦରେ ରଥ ଟାଣନ୍ତି। ଏହି ତିନୋଟି ରଥ ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମାଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିଥାଏ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଜାଣିବା ତିନି ରଥର ନାମ, କେତୋଟି ଚକା ରହୁଛି।
ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ଆମେ ରଥର ନାମ। ଜଗନ୍ନାଥ ରଥ ନାଁ କ'ଣ, ବଳଭଦ୍ର ରଥ ନାଁ କ'ଣ, ସୁଭଦ୍ରାଙ୍କ ରଥ ନାଁ କ'ଣ? ବଳଭଦ୍ର ରଥ ନାଁ ତାଳଧ୍ୱଜ, ସେଥିରେ ଆମର 14ଟି ଚକା ଥାଏ। ଆମର ସୁଭଦ୍ରାଙ୍କ ରଥ ନାଁ ଦେବଦଳନ, ସେଥିରେ ଆମର 12ଟି ଚକ ଥାଏ। ଜଗନ୍ନାଥ ରଥ ନାଁ ହେଉଛି ନନ୍ଦିଘୋଷ, ସେଥିରେ ଆମର 16ଟି ଚକ ଥାଏ। ଚାଲନ୍ତୁ ଏବେ ରଥ ପାଖକୁ ଯିବା। ଆଉ କିଛି ସମୟ ପରେ ମା ଲକ୍ଷ୍ମୀ ଆସିବେ ରଥ ଭାଙ୍ଗିବା ପାଇଁ, ସେଥିପାଇଁ ଲାଇଟ୍ ସବୁ ଅଫ୍ ହୋଇଯାଇଛି। 2:15 ରାତିର ଦୃଶ୍ୟ। ଲୋକମାନେ ସବୁ ଥକିଗଲେଣି। ମା ଲକ୍ଷ୍ମୀ କେତେବେଳେ ଆସିବେ ରଥ ଭାଙ୍ଗିବେ। ବିଜୁଳି ମାରି ପୁରା ଘଡ଼ଘଡ଼ି ହକା ମାରିଲାଣି ନଗାଜରେ। ଶ୍ରୀ ବଳଭଦ୍ର କି ଜୟ, ମା ସୁଭଦ୍ରା କି ଜୟ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ ସାରିକି ଆସିଲୁ, ପୁରା ଟାୟାର୍ଡ଼ ହେଇଯାଇଛି। ବର୍ତ୍ତମାନ ବାହାରିଲୁ ଯିବା ପାଇଁ।